ଆମେମାନେ ସମସ୍ତେ ବହୁତ ଖୁସି। ଆମେମାନେ ଆଜି ସମସ୍ତେ ଏଠି ଦେଖନ୍ତୁ, ଜନସମୁଦ୍ର ଭଳିଆ ଏକାକାର ହେଇଯାଉଛି। ମନେ ପଡ଼ୁଛି ଯେତେବେଳେ ପ୍ରଥମେ ସୋଫିଆ ଆମକୁ ହଁ ଠିଆ ହେବେ ବୋଲି ଇଲେକ୍ସନରେ କହିଥିଲେ, କାହିଁକିନା ଆମେ ତାଙ୍କୁ ମନେଇବାକୁ ପଡ଼ିଥିଲା। ସେ ରାଜି ନଥିଲେ ପ୍ରଥମେ। ତାଙ୍କ ବିଜନେସ୍ରେ ସେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି, ସେଥିରେ ବି ସେ ଲିଡରସିପ୍ ନେଉଛନ୍ତି। କ୍ରେଡାଇରେ ସେ ପ୍ରେସିଡେଣ୍ଟ ଅଛନ୍ତି। ସେ ଇଷ୍ଟର୍ଣ୍ଣ ଜୋନ୍ ଯେଉଁ ତାଙ୍କର ରିଏଲ୍ ଇଷ୍ଟେଟ୍କୁ କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ଏତେ ଭିତରେ ସେ ରାଜନୀତି କରିବାକୁ ଚାହୁଁନଥିଲେ। ଆମେ ଯେତେବେଳେ ମନେଇଥିଲୁ, ମୋର ସେଇଦିନ କଥା ଆଜି ମନେ ପଡ଼ିଯାଉଛି। ସେଇଦିନ ବି ଆମେ ଏମିତି ଖୁସିରେ ସମସ୍ତେ କାନ୍ଦି ଯାଇଥିଲୁ। ଏମିତି ଜନସମୁଦ୍ର ହେଇଥିଲା, ଏମିତି ଲୋକମାନେ ସମସ୍ତେ ଘେରିଥିଲେ ତାଙ୍କୁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ। ସିଏ ଯେତେବେଳେ ହଁ କହିଥିଲେ, ସମସ୍ତେ ଯେଉଁ ଖୁସି ହେଇଥିଲେ, ଆଜି ତାଙ୍କ ଜିତାପଟଟା, ତାଙ୍କର ଆଜି ବିଜୟ ଲାଭଟା ମୋତେ ସେଇଭଳି ଲାଗୁଛି। ସେଇଭଳି ଖୁସି ଅଛନ୍ତି ସମସ୍ତେ।
ଜୟ କଂଗ୍ରେସ!
ନିଶ୍ଚିତ ଭାବରେ ସୋଫିଆଙ୍କ ଉପରେ ଆମର ଏ ବିଶ୍ୱାସ ଅଛି। ସିଏ ଯେଉଁ ବାପାଙ୍କଠୁ ଜନ୍ମ ହେଇଛନ୍ତି, ତାଙ୍କ ବାପା ଏ କଟକ ମାଟି ପାଇଁ ବହୁତ କଲେଣି। 2019ରୁ ଜିତିଲା ପରେ ଗୋଟିଏ ଦିନ ବି ସେ ଶାନ୍ତିରେ ରହିନାହାନ୍ତି, ଗୋଟିଏ ଦିନ ଘରେ ବସିନାହାନ୍ତି। କରୋନାରେ ସେ ଦୁଇ ଦୁଇ ଥର ଆକ୍ରାନ୍ତ ହେଲେ ଏବଂ ସେତିକି ବେଳେ ଏଇ ସୋଫିଆ ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଆମେ ସବୁ ଯାଉଥିଲୁ, ଯାଇକି କରୋନା ଆକ୍ରାନ୍ତମାନଙ୍କୁ ଭେଟୁଥିଲୁ। କେଉଁଠି କାହାକୁ କେଉଁ ହସ୍ପିଟାଲରେ ରଖାହେଉଛି, ସେ ବ୍ୟବସ୍ଥା ବି କରୁଥିଲେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିକି ନିଜେ ସୋଫିଆ ସେଠି ବସୁଥିଲେ ଏବଂ ଲୋକଙ୍କ ଘରେ ଘରେ ନେଇ ରାସନ ପହଞ୍ଚାଉଥିଲେ। ଏଇ ହେଉଛନ୍ତି ସେଇ ସୋଫିଆ। ସମସ୍ତେ ଖୁସି, କାରଣ ମଣିଷର ଚରିତ୍ର କେବେ ବଦଳେ ନାହିଁ। ସେ ପିଲାଦିନରୁ ଆମେ ତାଙ୍କୁ ଦେଖିଛୁ, 2014ରୁ ଆମେ ତାଙ୍କୁ ଦେଖିଛୁ। ପୁରା ତାଙ୍କ ବାପାଙ୍କର ସେ ବୁଦ୍ଧି ବିବେକ ସବୁ ନେଇକି ଆସିଛନ୍ତି ଏବଂ ଯେଉଁ ସଂସ୍କାର ପାଇକି ଆସିଛନ୍ତି, ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ନିଶ୍ଚିତ ଭାବରେ କରିବେ। ଏ ବିଶ୍ୱାସ ତାଙ୍କ ଉପରେ ଅଛି ଆମର।